ଭୁବନେଶ୍ୱରରେ IT DG, ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୂର ଭୁବନେଶ୍ୱରରେ, ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ଏକ ଘରୋଇ ହୋଟେଲରେ ସେ ବୈଠକ ନେଉଛନ୍ତି। ବୈଠକରେ ଓଡ଼ିଶା ଆଇଟିର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ମଧ୍ୟ ଉପସ୍ଥିତ ରହିଛନ୍ତି। ରାଜ୍ୟରେ ଚାଲିଥିବା ଏହି ବଡ଼ ଧରଣର ରେଡ୍କୁ ନେଇକି ଆଲୋଚନା, କାରଣ ଆପଣ ଜାଣିଛନ୍ତି ରାଜ୍ୟରେ ଗୋଟେ ବଡ଼ ଧରଣର ରେଡ୍ ଚାଲିଛି ଆୟକର ବିଭାଗର। ଏ ରେଡ୍ ଆୟକର ଫାଙ୍କି ଅଭିଯୋଗରେ ତିନିଟି ରାଜ୍ୟରେ ଏକା ସାଙ୍ଗରେ ଏହି ଆୟକର ବିଭାଗର ରେଡ୍ ଚାଲିଛି। ଓଡ଼ିଶାର ଏକାଧିକ ସ୍ଥାନରେ ରେଡ୍ ଚାଲିଛି ଏବଂ ଯାହା ବର୍ତ୍ତମାନ ସେ ବଡ଼ ଖବର, ଭୁବନେଶ୍ୱରରେ IT DG, ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୂର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏକ ହୋଟେଲରେ ଅଛନ୍ତି, ଘରୋଇ ହୋଟେଲ। ହାଇଦ୍ରାବାଦରୁ ଭୁବନେଶ୍ୱର ଆସି ଏକ ଘରୋଇ ହୋଟେଲରେ ସେ ବୈଠକ କରୁଛନ୍ତି। ଏ ବୈଠକରେ ଓଡ଼ିଶା ଆଇଟିର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ମଧ୍ୟ ସାମିଲ ଅଛନ୍ତି। ରାଜ୍ୟରେ ଯେଉଁ ବଡ଼ ଧରଣର ସ୍କାମ୍ ଚାଲିଛି, ଏ ସ୍କାମ୍ ଏ ରେଡ୍କୁ ନେଇ ଆଲୋଚନା ଜାରି ରହିଛି। ବର୍ତ୍ତମାନ ସେ ବଡ଼ ଖବର, ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଯଦି ଆମେ କହିବା ଆୟକର ବିଭାଗର ରେଡ୍ ଚାଲିଛି ଏବଂ ଏଇ ଯେଉଁ ବଡ଼ ସ୍କାମ୍ କରାଯାଇଛି, ମଦ ବ୍ୟବସାୟ ଚାଲିଛି ଏବଂ IT ଫାଙ୍କିକି ବ୍ୟବସାୟ କରାଯାଇଛି ଓଡ଼ିଶାରେ ଏବଂ ବିଭିନ୍ନ ସ୍ଥାନରେ, ୟାକୁ ମିଶାଇ 200 କୋଟିର ସ୍କାମ୍ ସାମ୍ନାକୁ ଆସୁଛି। ଆଉ ଏଇ ରେଡ୍କୁ ଧରିବା ପାଇଁ ବର୍ତ୍ତମାନ ତନାଘନା ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ IT ବିଭାଗର ଚଢ଼ାଉ ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱରରେ IT DG ପହଞ୍ଚିଛନ୍ତି। ଆୟକର ବିଭାଗର ଡାଇରେକ୍ଟର ଜେନେରାଲ ସଞ୍ଜୟ ବାହାଦୂର ଭୁବନେଶ୍ୱରରେ ଏକ ହୋଟେଲରେ ସେ ଅଛନ୍ତି। ହାଇଦ୍ରାବାଦ ଭୁବନେଶ୍ୱର ଆସିଛନ୍ତି, ଏକ ଘରୋଇ ହୋଟେଲରେ ବୈଠକ କରୁଛନ୍ତି। ଏ ବୈଠକରେ ଓଡ଼ିଶା ଆଇଟିର ପ୍ରିନ୍ସିପାଲ ଡାଇରେକ୍ଟର ସୁନୀଲ କୁମାର ଝା ମଧ୍ୟ ସାମିଲ ରହିଛନ୍ତି। ରାଜ୍ୟରେ ଯେଉଁ ବଡ଼ ଧରଣର ସ୍କାମ୍ ଚାଲିଛି, ଏ ରେଡ୍ ଚାଲିଛି, ଏ ରେଡ୍କୁ ନେଇକି ଆଲୋଚନା କରାଯାଉଛି ଯେ କିଭଳି କ'ଣ ଏ ରେଡ୍ ରହିଛି ଏବଂ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ, ଏ ବାବଦରେ ଗୋଟେ ବୈଠକରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଆମ ସହିତ ଆମ ବରିଷ୍ଠ ସହଯୋଗୀ ନୀରଜ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଜ, ଜାଣିବାକୁ ଚାହିଁବି, ଯେଉଁ ବଡ଼ ସ୍କାମ୍, ତିନି ତିନିଟି ରାଜ୍ୟରେ ଏକା ସାଙ୍ଗରେ ସ୍କାମ୍, ସବୁଠୁ ବଡ଼ କଥା ଓଡ଼ିଶାର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ବିଗତ 2 ଦିନ ଧରିକି, ଆଗକୁ ବି ଏ ଲମ୍ବା ପ୍ରକ୍ରିୟା ଜାରି ରହିବ। ୟାକୁ ନେଇକି ଯଦି ଦେଖିବା, ବର୍ତ୍ତମାନ ଆୟକର ବିଭାଗର ଏଇ ଯେଉଁ ଟିକସ ଫାଙ୍କି ଅଭିଯୋଗରେ ତାର ଯିଏ ମୁଖ୍ୟ ରହିଛନ୍ତି ସେ ଆସିଛନ୍ତି, ଏକ ହୋଟେଲରେ ଅଛନ୍ତି। କିଭଳି ଦେଖୁଛନ୍ତି ପୁରା ଚଢ଼ାଉକୁ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା, ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ଏ ଚାରୋଟି ଜାଗାରେ ଚଢ଼ାଉ ବେଳେ ଯେତେବେଳେ ଟିଟିଲାଗଡ଼ ଅଞ୍ଚଳରୁ ଯେଉଁ ତାଙ୍କର ରହିଛି କମ୍ପାନୀ ଭିତରୁ ଯେତେବେଳେ ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ବି ଗଣତି ଚାଲିଛି, ଯାହା ଖବର ଆସୁଛି ଯେ ଯେତେବେଳେ ବାହାରିଥିଲା ସେତେବେଳେ ନିଶ୍ଚିତ ଭାବରେ IT କମ୍ପାନୀର, ଆଇଟିର ଯେଉଁମାନେ ଅଛନ୍ତି କମ୍ପାନୀର ଲୋକମାନଙ୍କୁ ଅଟକ ରଖି ପଚରା ଉଚରା କରୁଥିଲେ ଏବଂ କମ୍ପାନୀର ଲୋକମାନେ ଏ ସମ୍ପର୍କରେ କୌଣସି ପ୍ରକାର ମତ ଦେଇନଥିଲେ ଏବଂ ତାଙ୍କର ଯେଉଁ କମ୍ପାନୀର ଡାଇରେକ୍ଟରମାନେ ଥିଲେ ସେ ଡାଇରେକ୍ଟରମାନେ ବର୍ତ୍ତମାନ ସୁଦ୍ଧା ବି ଫେରାର ହେଇଯାଇଛନ୍ତି। ସେ ମେନ୍ ମୁଖ୍ୟ ଡାଇରେକ୍ଟର ଏବଂ ଯିଏ ତାଙ୍କର ଓନର ସେମାନେ ବି ନାହାନ୍ତି, ସେ ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଅନ୍ୟ ରାଜ୍ୟରେ ଅଛନ୍ତି ବୋଲି IT ପାଖରେ ଖବର ଅଛି। ଅନ୍ୟ ଦୁଇଟି ରାଜ୍ୟରେ ମଧ୍ୟ IT କମ୍ପାନୀର ଏଇ କମ୍ପାନୀର ଶାଖାରେ ରେଡ୍ ଚାଲିଛି, ତାହା ମଧ୍ୟ ଖବର ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଜି ସକାଳୁ ଏକ ପଞ୍ଚତାରକା ହୋଟେଲରେ ଯେଉଁ ରହିଛି ଭୁବନେଶ୍ୱରରେ, ସେଠି IT ବିଭାଗର ଯିଏ ଭୁବନେଶ୍ୱର ମୁଖ୍ୟ ରହିଛନ୍ତି ସୁଶୀଲ ଝା, ତାଙ୍କ ନେତୃତ୍ୱରେ ଏକ ବୈଠକ ବସିଥିଲା। କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଡାଇରେକ୍ଟର ଜେନେରାଲ ଯିଏ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କ ଯେଉଁ ସଞ୍ଜୟ ବାହାଦୁର ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସେଇ ପଞ୍ଚତାରକା ହୋଟେଲରେ ଭୁବନେଶ୍ୱରରେ ଏକ ମିଟିଂ ଚାଲିଛି, ରୁଦ୍ଧଦ୍ୱାର ମିଟିଂ ଚାଲିଛି। ସେଠି କାହାରିକୁ ଆଲାଉ କରାଯାଉ ନାହିଁ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ମଧ୍ୟ କିଛି ଗଣମାଧ୍ୟମ ପ୍ରତିନିଧି ହୋଟେଲ ଆଗରେ ଅପେକ୍ଷା କରି ରହିଛନ୍ତି। ତାଙ୍କ ଗାଡ଼ି ଯେତେବେଳେ ବାହାରିବ ତାଙ୍କୁ କିଛି ପଚାରିବାକୁ ଚେଷ୍ଟା କରିବେ ଏବଂ ପଚାରିବାକୁ ଚେଷ୍ଟା କରିବା ସମୟରେ ଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ଯିଏ ମାଲିକ ବୌଦ୍ଧ ଡିଷ୍ଟିଲାରୀର, ସେ କୁଆଡ଼େ ଅଛନ୍ତି, କେଉଁଠି ଅଛନ୍ତି, ସେ ଆଇଟିର ସ୍କାନରକୁ ଆସିଲେଣି କି ନାହିଁ, ଯେଉଁ ଟଙ୍କା ବାହାରିଛି ସେ ଟଙ୍କା କାହାର, ସମୁଦାୟ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣତିରେ ବାହାରିଲାଣି, ଏ ସବୁ ବିଷୟରେ ହୁଏତ ସ୍ପଷ୍ଟ ହେବ ଯେତେବେଳେ ସେ ତାଙ୍କର କିଛି ପ୍ରତିକ୍ରିୟା ରଖିବେ, ଆମକୁ ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ
କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରର ପଞ୍ଚତାରକା ହୋଟେଲରେ ଗୋଟେ IT ବିଭାଗର ଓଡ଼ିଶା ମୁଖ୍ୟଙ୍କ ସହିତ ଏବଂ କିଛି ଓଡ଼ିଶାର IT ହେଡ଼୍ଙ୍କ ସହିତ ବର୍ତ୍ତମାନ ଚାଲିଛି, ମିଟିଂ ଚାଲିଛି।
ନିଶ୍ଚୟ ଆମେ ଆଶା କରିବା ଯେ ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ଏବଂ ସମ୍ବଲପୁରରେ ଯେଉଁଭଳି ଭାବରେ ରେଡ୍ କରାଯାଉଛି ଏବଂ ଏ 200 କୋଟିର ଯେଉଁ ବଡ଼ ଧରଣର ସ୍କାମ୍ ହୋଇଛି, ଏ ଘୋଟାଲାର ପର୍ଦ୍ଦାଫାଶ ହେଉ ଏବଂ ଯେଉଁମାନେ ଏ ବ୍ୟବସାୟରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଏବଂ
କାରଣ ଏ ଲମ୍ବା ପ୍ରକ୍ରିୟା, ଏ ପ୍ରକ୍ରିୟାରେ ବର୍ତ୍ତମାନ ଯେତେବେଳେ ଚଢ଼ାଉ କରାଯାଇଛି, ଇନଭେଷ୍ଟିଗେସନ ପୁରା ପ୍ରକ୍ରିୟା କରାଯାଇ ପ୍ରକୃତ ଦୋଷୀ ଅଭିଯୁକ୍ତ ଯିଏ ତାଙ୍କୁ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ।